ଇଲେକ୍ସନ ପାଇଁ କେବଳ ନୁହଁ, ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଯେଉଁ ଯୋଜନା ଅଛି ତାକୁ ତଳ ସ୍ତରରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସଫଳ ରୂପାୟନ ହେବ। ଏବଂ ଦ୍ୱିତୀୟ କଥା, ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଏଇଟା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ହେଇଛି ଏବଂ ପ୍ରତି ମୁହୂର୍ତ୍ତରେ ଆମେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଉ। ବିଜୁ ଜନତା ଦଳ କର୍ମୀମାନେ ତୃଣମୂଳ ସ୍ତରରୁ ୱାର୍ଡ଼ ଲେବୁଲରୁ ଆରମ୍ଭ କରି ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଆମର ସବୁ ବର୍ଷ ସବୁବେଳେ ଚାଲିଥାଏ ଏବଂ ଏ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଆଶା କରୁଛୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଉ, ସେଥିରେ କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯଦି ଏଇ ମାସରେ ନିର୍ବାଚନ ହୁଏ ମଧ୍ୟ ଆମେ ଆଶାନୁରୂପକ ଫଳ ନିଶ୍ଚୟ ଭାବରେ ପାଇବୁ। ସେ କଥା ମୁଁ କହିପାରିବିନି, ସେ କଥା ଇଲେକ୍ସନ କମିଶନ କହିବେ।
1.5 କୋଟି ତ ଟାର୍ଗେଟ ରହିବ ଭୋଟ।
ଆମର ସାଙ୍ଗଠନିକ ପ୍ରକ୍ରିୟାରେ ଆମେ ଯେତିକି ପ୍ରାଇମେରୀ ମେମ୍ବର ନେଇଛୁ, ଆମେ ସେ ପ୍ରାଇମେରୀ ମେମ୍ବର ଲିଷ୍ଟ ଏବଂ ଆକ୍ଟିଭ ମେମ୍ବର ଲିଷ୍ଟ ୟାକୁ ଯଦି ସକ୍ରିୟ ଯେଉଁ କରାହେଇଛି, ସେଥିରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ବିଜୁ ଜନତା ଦଳ କରିବ ଏବଂ ନିର୍ବାଚନ ପ୍ରକ୍ରିୟା ଅତ୍ୟନ୍ତ ସୁଦୃଢ଼ ଭାବରେ ପରିଚାଳିତ ହେବ।